ବସ।
ଇଏ ରହିଲା ଆପଣମାନଙ୍କ ପାଇଁ ମାହିର ବର୍ଥଡେ କେକ୍।
ଡିଜିଟାଲ ଖାଇଦିଅନ୍ତୁ।
ଆଜି ମୋ ଧନର ବର୍ଥଡେ, ତ ସେ ଖାଉଛି ମୋ ହାତର ତିଆରି ଚୁଡ଼ା କଦଳୀ ସକାଳୁ ସକାଳୁ। ଏଇଟା ହେଉଛି ଆଉ ଆଲବମରୁ ତା ଦିଦି ଫଟୋ ବାହାର କରିକି ତା ପାଇଁ ସେୟାର କରୁଛି, କାରଣ ମୋତେ ଟିକେ ଟାଇମ୍ ନାହିଁ, ମୁଁ ଆଜି ଟିକେ ଅଲଗା କାମରେ ବ୍ୟସ୍ତ ଅଛି। ନୂଆ ସୋଫାରେ ବସିକିରି ଆଜି ଖାଉଛୁ। ନା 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 ନା, ତୁ ସୋଫା ଉପରେ, ନୂଆ ସୋଫା ଉପରେ ତୋର ବର୍ଥଡେଟା ଆଜି ଫାଷ୍ଟ ସେଲିବ୍ରେଟ୍ ହେଲା। ତ ହେଉଛି ସୁନ୍ଦର ଭାବେ ଖା, କେମିତି ହେଇଛି ମୋତେ ତାର କହ। ଚୁଡ଼ା କଦଳୀରୁ ମୁଁ ଷ୍ଟାର୍ଟ କରିଛି ବର୍ଥଡେ। ମୋ ଧନର ଆଜି ବର୍ଥଡେ, ତାକୁ ୱିଶ୍ କରନ୍ତୁ, ସେ ଯେମିତି ଭଲ ମଣିଷ ହେଇ ବାହାରୁ ଆଉ ବଡ଼ ଚାକିରିଟେ କରୁ। ତାର ଇଚ୍ଛା କଲେକ୍ଟର ହେବା, ସେ ଯେମିତି କଲେକ୍ଟରଟେ ହଉ। Hello friends, good morning and welcome back to my channel ମାନସାଇନ୍। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଜି ଗୋଟେ ଭଲ ଦିନ ମୋ ପାଇଁ ବିଶେଷ କରି, ଆଉ ଗୋଟେ ମାନେ ମିଷ୍ଟେକ୍ ବି ମୋର ହେଇଯାଇଛି ଆଜି। ଆଜି ମାହି ରାଗିଛି, ଆମ ସମସ୍ତଙ୍କର ଗୋଟେ ମିଷ୍ଟେକ୍ ହେଇଯାଇଛି। ମାହି ଆଜି ରାଗିଛି ମୋ ଉପରେ। କାଲି ରାତିରେ ମୁଁ ତାର ବର୍ଥଡେ ୱିଶ୍ କରିପାରିନି, ସେଇଥିପାଇଁ ସେ ରାଗୁଛି। ଆଉ ହେଉଛି ରାଗିକିରି ମୁହଁଟାକୁ ଫୁଲେଇକିରି ଘର ଭିତରେ ବୁଲୁଛି। ଆଜି ତାକୁ କେତେ ଯେ ତେଲ ମୁଁ ମାରିବି ତାର ଠିକ୍ ଠିକଣା ନାହିଁ। ମୁଁ ଭାବିଲି ସକାଳ 6ଟାରେ ସେ ଜନ୍ମ, ଥର୍ସଡେ ସକାଳ ବେଲା 6ଟାରେ ଜନ୍ମ, ସେ ସବୁବେଳେ କହିବ। ତ ମୁଁ ଭାବିଲି 6ଟାରେ ତାକୁ ୱିଶ୍ କରିବି। 6ଟାଠୁ ଯାଇକି ତା ଖଟ ପାଖରେ ମୁଁ ବସିକି ତାକୁ ଚାହିଁ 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 ମୋତେ ନିଦ ଆସୁଥିଲା। ତାପରେ ହେଉଛି ମେଘା ଉଠିକି ତାକୁ କହିଲା ହାପି ବର୍ଥଡେ ବୋଲି। ତଥାପି ତାର ମନ ଶାନ୍ତି ନାହିଁ, ମୁହଁଟାକୁ ଫୁଲେଇକିରି ଘର ଭିତରେ ଘୁରି ବୁଲୁଛି। ଆଜି ହେବ ମଟନ୍। ବାବୁ ହେଲେ ଗାଧେଇ ପାଧେଇକି ଯାଉଛନ୍ତି, କାମ ଅଛି। କେୱାଇସିଟା ଅପଡ଼େଟ୍ ଆମର ହେବ, ଆଧାରରେ କ'ଣ ଲିଙ୍କ ଫିଙ୍କ କରିବାକୁ କ'ଣ କହିଲା ମୋର ସାଙ୍ଗଟେ ଅଛି। ତ ସିଏ ହେଲେ ରେଡ଼ି ହେଇକିରି ବାହାରୁଛନ୍ତି ଯିବେ ବୋଲି। ବାବୁ କ'ଣ କରୁଛନ୍ତି ନା, ଯେଉଁ 2 ଦିନ ଆସିଛନ୍ତି, 2 ଦିନ ଆକ୍ଚୁଆଲି ସେ ରହିବାର କଥା ନଥିଲା। ତାଙ୍କ ଗୋଡ଼ରେ ଆକ୍ସିଡେଣ୍ଟ ହେଇଯାଇଥିଲା, ଭିଡ଼ିଓରେ ଦେଖିଥିବେ। ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇକି ସିଏ ହେଉଛି ଗୋଡ଼ଟା ମାନେ ଏତେ ଜୋରେ ଦରଜ ହେଇଥିଲା। ଏକ୍ସରେ କରିକି ଆଣିଛନ୍ତି, ରିପୋର୍ଟ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ହେଲେ ବି ସେ ଗୋଡ଼ଟା ଯେମିତି ଆଣ୍ଠୁଟା ଜାଗାଟା ନା, ତାପରେ ସବୁବେଳେ ଡ୍ୟୁଟି କରିବାକୁ ହେଉଛି, ଉପର ନିଚ ହେଉଛନ୍ତି, ତ ସେସବୁ ନେଇକିରି ତାଙ୍କର ଗୋଡ଼ଟା ଆହୁରି ବେଶୀ ମାନେ ପେନ୍ ହେଉଛି। ଆଣ୍ଠୁ ଜାଗାଟା ନା ସବୁବେଳେ ମାନେ ବାଜେ ଜାଗାରେ ଗୋଟେ ହେଇଯାଇଛି ଖଣ୍ଡିଆଟା, ଶୁଖିବାର ନାଁ ଗନ୍ଧ ଦେଉନି, କାହିଁକି ନା ପ୍ୟାଣ୍ଟ ଫୁଲ୍ ପ୍ୟାଣ୍ଟ ପିନ୍ଧିବାକୁ ବାଧ୍ୟ। ଯଦି ସର୍ଟସ୍ ପିନ୍ଧନ୍ତେ ତାହେଲେ ହୁଏତ ଶୁଖିଯାଆନ୍ତା ଘାଟା ଟିକେ ଖୋଲାରେ ରହିଲେ। ଆଉ ଟାଇମ୍ ନାହିଁ, ସକାଳ 7ଟାରୁ ସନ୍ଧ୍ୟା 9ଟା 9:30 ଯାଏ ତାଙ୍କର ଡ୍ୟୁଟି ରହୁଛି। ତ ସେଥିପାଇଁ ସିଏ ପାରୁନାହାନ୍ତି। ଆଉ ବହୁତ ସାରା ମାନେ କାମ ପଡ଼ିଯାଇଛି। କେକ୍ ଅର୍ଡ଼ର ହେବ, ଯିବେ କେକ୍ ଆଣିବେ କି ନାହିଁ, ଏଠୁ ମଗେଇବୁ, ସେ କ'ଣ ଠିକ୍ ଠିକଣା ନାହିଁ, ମାନେ ଏମିତି ଜୁଟୁଛି। ଆଜି ରହିବା କଥା ବି ନଥିଲା। ମୁଁ ତାକୁ କହିଲି ବାଧ୍ୟ ହେଇକି ବାବା ତୋର ରହିଛନ୍ତି, ତାଙ୍କ ରହିବା କଥା ଜମା ନୁହଁ, ଖାଲି ଏକ୍ସରେ ରିପୋର୍ଟଟା ଲେଟ୍ କଲା ବୋଲି ହେଉଛି ସେ ରହିଯିବାର କଥା। ଆମର ଜଣେ ରିଲେଟିଭ୍ର ପୁଅ ବି ଆସୁଛନ୍ତି। ମଟନ୍ ହେବ, କେକ୍ ଫେକ୍ ଟିକେ କ'ଣ କଟା ହେବ। ଆଜି ସେମିତି କିଛି ମାନେ ଡେକୋରେସନ୍ ହେରିକା କିଛି କରିପାରୁନି। ବଡ଼ ବି ପିଲା ହେଇଗଲେଣି, ସିଏ ଆଉ ଇଚ୍ଛା କରୁନାହାନ୍ତି ଡେକୋରେସନ୍ ପାଇଁ। ତ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ତାର ଇଚ୍ଛା କଲେକ୍ଟର ହେବାକୁ, ସେ ଯେମିତି କଲେକ୍ଟର ହେଇ ବାହାରୁ। ଏଠି କହୁଛି ଭିଡ଼ିଓରେ ପଢ଼ାପଢ଼ି ଟିକେ ତାକୁ ସବୁବେଳେ କହୁଛି ମୁଁ, ପଢ଼ାପଢ଼ି ଟିକେ ଭଲ କରି କର। ମୋ ସାମ୍ନାରେ ଆମ ଦୁଇ ଜଣଙ୍କ ଫଟୋ ଅଛି। ସିଏ କହିବ ସବୁବେଳେ ସେ ଫଟୋଟାକୁ ଏଠୁ ନେଲ, ସେ ଘରୁ ଆଣିଲା ଫଟୋଟାକୁ ଏଠିକି, ମାନେ ତା ବାବାକୁ ସେ ଲୋକଟା ଚାହୁଁଛି। ଟିକିଏ କଥାରେ କ'ଣ ହେଲା ମାନେ ଏ ଲୋକଟା ଚାହିଁଛି। ତ ଚାଲନ୍ତୁ, ଏଇ ତାଙ୍କର ପ୍ରୋଗ୍ରାମ୍ ଥିଲା, ଆସିଥିଲେ, କିନ୍ତୁ ଦେଖିଲେ କହିଲେ ଏକ୍ସରେଟା କରିଦେଇ ଯିବି ହେରି। ସେଥିପାଇଁ ଏକ୍ସରେଟା ହେଇଗଲା, ଯାହା ଗୋଟେ କାମ ଗଲା, ରିଲାକ୍ସ ହେଇ ଯାଇପାରିବେ। ଆଉ ଗୋଟେ ମନ ଖରାପ କରି ବସିଛି, ଯାଉଛି ତାକୁ ଟିକେ ତେଲ ମରାମରି କରିବି। ଆଜି ସାରା ଦିନ ତାକୁ ତେଲ ମାରି ମାରିକି ଦିନ ଯିବ।
ଆରେ ଛୋଟ, ତୁ 12ଟାରେ ହେଇନଥିଲୁ, 6ଟାରେ ହେଇଥିଲୁ। କଣ ସ୍ପେଶାଲ ଆଜି ହଉଛି?
ଆଜି ହେଉଛି ସିମିଆ ହେଉଛି, ଆଳୁ ଭଜା ହେଇକି ରଖା ଅଛି, ଆଉ ଏଠି ପିଆଜ ଜାରିକିରି ରଖିଛି। ନୂଆ ଡ୍ରେସଟା ଆଜି ବାହାର କରି ପିନ୍ଧିଛି ସେ। ତା ପାଇଁ ଯେଉଁ ସର୍ଟସଟା ଆଉ ଟି ସାର୍ଟଟା ଆଣିଥିଲେ, ଆଜି ପିନ୍ଧିଛି ସେ। ଆଉ ଏଠି ଆମର ହଁ, ଭଲ ଅଛି, ବଢ଼ିଆ ଲାଗୁଛି।
ଭଲ ଅଛି?
ଆଳୁଟା ବାବା ଶୁଖିଗଲାଣି, ସେଟା ରଖା ହବ ଯାଏ ଟିକେ।
ଆଜି ବର୍ଥଡେ ତୋର, ଚୁପଚାପ ଆପା ଦିଦି ୱିଶ ତ କରୁନୁ।
ତାକୁ କାଲି ରାତିରେ 12ଟାରେ କେହି ୱିଶ୍ କରିନାହାନ୍ତି, ଭୁଲି ଯାଇଛନ୍ତି ସମସ୍ତେ, ସେଇଥିପାଇଁ ସେ ମନ ଖରାପ କରି ବସିଛି।
ସେ ଆଉ କାହା ସାଙ୍ଗେ କୌଣସି କଥା ହବନି।
ତୁ ତ ରାତି 12ଟାରେ ଆସିନଥିଲୁ, 6ଟାରେ ଆସିଥିଲୁ ସକାଳ।
ସେ କାହା ସାଙ୍ଗେ କୌଣସି ଭାବେ କଥା ହବନି।
ତୁ ସକାଳ 6ଟାରେ ଆସିଥିଲୁ। ଆଁ?
ଫୋନ କୁଆଡ଼େ?
ଦିଆ ହବନି ତୋତେ ଫୋନ। ଦେ।
ଛାଡ଼ ମୋ।
ଆଣିକିରି ଆସିଛି ଗୋଟେ ହେଉଛି ଆଇସ୍କ୍ରିମ୍, ତା ଫେଭରିଟ୍। ଏଇଟା ମୋ ତରଫରୁ। ମୁଁ ଆଉ ମୋ ଧନକୁ କିଛି ଦେଇପାରୁନି, ମୋ ଧନକୁ ବାସ୍ ଏଇ ଆଇସ୍କ୍ରିମ୍ଟିକୁ ଦେଇଛି।
ମତେ ଏଇଟା ଭଲ ଲାଗେ।
ଆଉ ଗୋଟେ ଡ୍ରେସ୍ଟେ ମୋ ଧନ ପାଇଁ ମୁଁ ଦେବି ଗିଫ୍ଟ।
କଣ ଆଉ କେତେ ଡ୍ରେସ୍? ମୋର ଆଉ ଡ୍ରେସ୍।
ବାବା, କ'ଣ ଚକୋଲେଟ୍ ଆଣିଦେଲୁନି ତୋ ପାଇଁ? ବାବା କହିଥିଲେ, କହିଲେ ମୋ ତରଫରୁ ଗୋଟେ ଚକୋଲେଟ୍, ତାର ଫେଭରିଟ୍ କ'ଣଟା।
ଥିଲା, ସେ ଯୋଉ ଦୋକାନ ଖୋଲା ଥିଲା ସେଠି ପାଇଥାନ୍ତି।
ପଛରେ ଆଣିଦେଇ ଗୋଟେ ଖାଇଦେବୁ ବାବା ନାଁରେ। ଆଁ?
ହଉ, ବନ୍ଦ କରୁନୁ।
ବନ୍ଦ କରିବି କ'ଣ?
ନା, ମୋର ଆଉ ଖାଇବାର ନାହିଁ।
ନା, ନ୍ୟୁ ସୋଫାଟା ବହୁତ ବଢ଼ିଆ ଲାଗୁଛି। ଖାଇଦେବୁ ଗୋଟେ ଆଣିକିରି, ଆଁ? ଭଲ ନିଜର ଦେଖିବା ଆମେ ଯଦି ଗଲେ ମଲ୍କୁ। ଆଉ ଏଠି ରସଗୋଲା ଆଣିଛି, ଠାକୁର ପୂଜା କରିବ ଆଜି। ଠାକୁରଙ୍କୁ ସେଇ ପୂଜା କରିବ। ସେ ସବୁବେଳେ ପୂଜା କରେ, କିନ୍ତୁ ଗୋଟେ ଗୋଟେ ଦିନ ଦିଦି ବି ତାର କରେ। ଆଜି ବେସିକାଲି ମୁଁ ତାକୁ କହୁଛି।
ତମେ କେବେ କର ନା?
ହଁ, ମୁଁ ବି କରେ, କିନ୍ତୁ ଆଜି ବେସିକାଲି ତାକୁ ମୁଁ କହୁଛି, ତୁ ହିଁ ପୂଜା କର ଆଜି ଠାକୁରଙ୍କୁ। ତୋର ଜନ୍ମଦିନଟା ମୁଁ ଧନ୍ୟରେ ଜନ୍ମଦିନ ମୁଁ ଧନ୍ୟ କଲି ମୋ ଠାକୁର ପୂଜା। ରସଗୋଲା ଆଣିଛି। ଚୋର ଚୋର ଆଜି ଧରା ପଡ଼ିଛି। ଅମୁଲର ତାକୁ ମୁଁ ତୋ ପାଇଁ ରଖିଥିଲି। ମୁଁ କହିଲି ନଦେଲେ ନା ଆଜି। ଏଇ ଦେଖ କ'ଣ କଲାଣି, କ'ଣ କଲାଣି ଦେଖ। ନଦେଲେ ନା ଆଜି କହିବ କ'ଣ ନା ମୋତେ ଅମୁଲ ବି ଦେଲନି। ଯଦି ଟିକେ କ୍ଷମା କରିଦିଏ।
ବିଲକୁଲ।
ଟେରୁ ମଟନ ହେଇଗଲାଣି ଆସି। ମୋ ପିଲାକୁ ଭୋକ ଲାଗିଲାଣି, ଟାଇମ୍ ଆସି 1 ହେଲାଣି।
ଧନୁ
ଆଉ ଗୋଟେ ରାଗିଛି ତା ଉପରେ। ମାମା ଉପରେ ରାଗିଛୁ? ମାମା ଉପରେ ରାଗିଛୁ ନା ମାମା ଉପରେ ରାଗ କମିଲାଣି?
ଶୋଇପଡ଼।
ହୋଇ।
ନା ନା, ଯା ଶୋଇପଡ଼, ଫୋନ।
ତୁ ପକେଇ ଦଉଛୁ ମତେ। ତୁ 12ଟାରେ ହେଇନୁ, ତୁ 6ଟାରେ ହେଇଥିଲୁ। ସେଥିପାଇଁ ତୋତେ 6ଟାରେ।
ନାଚିବି ମୁଁ।
ହଁ, ନାଚେ। ଇଏ ବାବି 6ଟାରେ ହେଇଛି।
ହାତ ଛାଡ଼ ମା, ମତେ ହାତ ଛାଡ଼ିବାକୁ କୁହ।
ନା। ଆବା ଦେ ତ ଛାଡ଼ିବି। ଆବା ଦେ।
ଦେ, ଦିଦି ମାଫ କରିଦେ। ମାଫ କରିବା ଲୋକଟା ସବୁଠୁ ବଡ ହୁଏ।
ମୋର ବଡ ହବାର ହିଁ ନାହିଁ, ସେ ବଡ।
ଶୁଣ ଶୁଣ ଶୁଣ।
ମାଫ କରିବା ଲୋକ ତ ବଡ ହୁଏ ନା, ବଡ ଛୋଟରେ କିଏ ଅଛି?
ନା। କଣ ହେଲା କଣ?
ଦେଖ।
ଛାଡ଼ିଦେ।
ମୋ ଟମୁ ତୋତେ ମୁଁ ଆଗୁଆ ତୋ ଡାଏରୀରେ ଲେଖିଛି, ତୁ ୱିଶ କରିଥିଲି।
ନା ନା, ସେ ତ ସକାଳୁ ଉଠି।
ସକାଳୁ ଉଠି କରିନି, ରାତିରେ, ରାତିରେ, ସତରେ।
ତୁ ଆଉ ତୋ ମିଛ ନିଜ ପାଖରେ।
ରାତିରେ ମୁଁ ଆଗ ଯାଇଥିଲି, ସେଇ ଟାଇମରେ ଲେଖିଦେଇଥିଲି। କଣ ଯାଅ କଣ? ଆବା ଟିକେ ଦେ। ବର୍ଥଡେରେ ସମସ୍ତଙ୍କୁ ଆବା ଦିଅନ୍ତି। ଘୁରି ଘୁରି ତତେ ଆବା ସମସ୍ତଙ୍କୁ ଦବା କଥା।
ମତେ
ନା, ତୁ ଯୋଉ ଆବା ନ କାହିଁକି?
ଛାଡ଼ ମତେ। ତାହେଲେ ବସିଥା ଏମିତି।
ହଁ, ମୁଁ ଏମିତି ବସିଥିବି। ହଁ, ତାହେଲେ ମତେ କଣ ଛାଡ଼େ?
ନା, ମତେ ଏଇଠି ଖାଇବାକୁ ଦେଇଦବ।
ଆବା ଦେ। ସାରା ସାରା।
କପିରାଇଟ୍ ପଡିଯିବ, ବନ୍ଦ କଲୁ।
ସାରା ସାରା ସାରା, ଜଲ୍ଦି।
ଦେ, ଦେ, ଦେ।
ୟୁଟ୍ୟୁବରେ ଲୋକମାନେ ସବୁ ଷ୍ଟ୍ରାଇକରେ ଆସିଯିବେ କିନ୍ତୁ।
ଦେ।
ମାହି ଆବା। ଏ ନା, ଇଏ ଫ୍ରେଞ୍ଚ କିସ୍ ଆମକୁ ଚଳିବନି। ଦେ, ଆଉ ଦେ, ମୁଦ୍ରା ଦେ। ଆହା, ଏଇ ବାହାନାରେ କେତେ ଆବା ମିଳିଯାଉଛି।
ଯା ମୁଁ ଏଠୁ।
ଆଉ ଗୋଟେ କ'ଣ ଦେଖୁଛି ଦେଖ, ଜାଣି ଜାଣିକି ଦେଖୁଛି।
ଯେତେବେଳେ ଡେଲିଭରି ଆସେ ସେତେବେଳେ ଏମିତି ଅବସ୍ଥା।
ତାର ଯାହା ଡେଲିଭରି ହେଲା ବେଳକୁ କୌଣସି ଗୋଟେ ଜିନିଷ ଆସିଲେ ତାର ମାନେ ପିଲାଳିଆମି ଏପର୍ଯ୍ୟନ୍ତ ହେଲା ତାର ଯାଇନି। ମୁଁ କ'ଣ କରିବି ତାକୁ ନେଇକିରି ମୋର ବଡ଼ ଚିନ୍ତା।
ବନ୍ଦ କରିଦେବା।
ହଁ।
ଷ୍ଟାଇଲରେ ଖୋଲିବା।
ହଁ।
मुझे तो पता ही नहीं था आप आ रहे हो।
ଆହା। ଅପେକ୍ଷା କରୁଛି କେକ୍କୁ। କ'ଣ ସେ ହେଉଛି ମାନେ?
କିଏ? ହ୍ୟାଲୋ।
ଖୋଲିଦେଲୁ ଦରଜାଟା।
অ্যাক্সেসটা দিন, মানে আপনি কি গেটে আছেন? তাহলে সিকিউরিটিকে ফোনটা দিন।
ସେ ବାହାର କରିକି ସେମିତି ହେଉଛି। ତମ ବଡ଼ ମେୟର କାଣ୍ଡ କାରଖାନା ସବୁ ମୁଁ ଦେଖୁଛି। କ'ଣ ସେ ହେଉଛି ତମେ ଦେଖିବ ଭିଡ଼ିଓରେ।
ଡୋର ଖୋଲ ଦିଦି। ଦୁଧ ଆସିଛି।
ହେଲା?
Birthday baby, birthday cake.
କ୍ଷୀର ଆଣିବୁ ନା ମୁଁ ଆଣିବି?
କେକି କେକି କ'ଣ? କେକି ତ କେକ୍ କର୍ଣ୍ଣର।
ଏଠି ଆସିଛି କେକ୍ ଆଉ ଇଏ ହେଲେ କ୍ୟାଣ୍ଡିଡେଟ୍, ଆଙ୍କର ବର୍ଥଡେ। ତ ବସ, କେକ୍କୁ ତୁ ଖୋଲିବୁ, ଖୋଲ।
ବାକି ସଦସ୍ୟ?
ବାକି ସଦସ୍ୟ ଆସିଯିବେ, अपने आप ଆସିଯିବେ।
ତମେ ପଳେଇ ଆସ।
ଟିକେ ପୋଜ୍ ଦେ, ସ୍ମାଇଲ୍ କର। ଦିଦି ଅର୍ଡର କରିଛି ଏ କେକ୍ଟା। ମୋତେ ତ ଟାଇମ୍ ନାହିଁ, ମୁଁ ଆଉ କେକ୍ ବି ଦେଖିପାରିନି।
ଏଇଟା ଅଛି।
ଅଛି।
ଏ ପ୍ଲାଷ୍ଟିକ ଚାକୁରେ ହିଁ ହେଇଯିବ।
ଠିକ ଅଛି, ଦେଖ।
চাকু নিয়ে বাবা।
ଏଇଟା ଖୋଲିଦିଅ।
চাকুগুলো তো অনেক সময় আটকে যায়।
ଲୁହା ଚାକୁ ମାନେ କୋଉଟା?
যেগুলো মামা কিচেনে।
ଆରେ ରୁହ ରୁହ ରୁହ, ଭିଡ଼ିଓ ଅଛି। ହଁ, ଖୋଲ।
ଇଏ।
କ୍ୟୁଟ୍ କେକ୍ଟା ହେଇଛି।
ହେଇଛି।
ଭଲ କେକ୍ଟା।
ଧୀରେ।
ଧର, ଏଇଟାକୁ ଟିକେ ଧରିକି ଫଟୋଟା ଗୋଟେ ଯୋଡ଼େ ଉଠା, ତାପରେ ଲାଇଟରଟା ସରିଯାଇଛି, ଦେ ମୁଁ ଆଣିଦିଏ।
Happy birthday to you. Happy birthday to you.
କାଟିଲି।
Happy birthday,
dear Dhana. Happy birthday to you. May God bless you. May God bless you. Happy birthday, happy birthday, happy birthday, Dhana. ପୁରାଟା ଆଉ ଟିକେ ପୁରା।
ନା, କରୁନି।
ଭଲ କେକ୍ଟା ପସନ୍ଦ କରିବ ତୁମେ।
ভালো কেকটা। যেটুকু খাবার খাও।
ହାପି ବର୍ଥଡେ।
ହୁଁ।
ମୁଁ ଚୁନି।
ଶୁନି ଯା ଶୁନି।
ଆବେଟା କର ଦବ ମେଙ୍କର କପାଳକୁ।
ମୋର ତ ଗାଲ। ଆଚ୍ଛା।
ଇଏ ରହିଲା ଆପଣମାନଙ୍କ ପାଇଁ।
ଡିଜିଟାଲ ଖାଇଦିଅନ୍ତୁ।
ଡିଜିଟାଲ ଖାଇ ଦିଅନ୍ତୁ। ଆମର ସବୁ କିଛି ଚାଲେ ଡିଜିଟାଲରେ, ତ ଆପଣମାନେ ଡିଜିଟାଲରେ ଖାଇଦିଅନ୍ତୁ ମାହିର ବର୍ଥଡେ କେକ୍।
ନା, ଆପଣଙ୍କର ଆମର ସମ୍ପର୍କ ଡିଜିଟାଲରେ।
प्यार की ये कहानी सुनो, एक लड़का था, एक लड़की थी, क्या है सुनो, एक लड़का था, एक लड़की थी।
ଏଇଠି ରହିଲା ଆମର ମଟନ କରି, ସାଲାଡ, ତା ସାଥିରେ ରାଇସ୍। ରାଇସ୍ର ଅବସ୍ଥା କିନ୍ତୁ ଶୁଖିକିରି କାଠ ହେଇଗଲାଣି, ବହୁତ ସମୟ ହେଇଗଲାଣି। ଦି ଜଣଙ୍କୁ ଭୋକ ଲାଗିଛି, ଏପଟେ ସେ ୱେଟ୍ କରୁଛନ୍ତି ତା ବାବା ଟିକେ ତାଙ୍କ ସାଙ୍ଗେ ଦେଖା ହେଇଯିବ ବୋଲି କଥାବାର୍ତ୍ତା ଅଛି।
ମାମା, ଆଜି ମୋ ବର୍ଥଡେ।
ବର୍ଥଡେ।
ଆଜି ମ୍ୟାଙ୍ଗୋ ପାଇ ଲାଗୁଛି, ଆଜି ଆପଲ ପାଇ ନୁହଁ କି କ୍ୟୁଟି ପାଇ ନୁହଁ, ଆଜି ମ୍ୟାଙ୍ଗୋ ପାଇ ଲାଗୁଛି।
ମା, I love you.
More than you do.
ଏବେ କହିଲେ ହବ।
ତୋର କମେଣ୍ଟ ଦେଖିନୁ? ତୁ ତ କମେଣ୍ଟ ଦେଖିନୁ।
କାଲି ରାତିରେ
କାଲି ରାତିରେ କହିକିରି ମୁଁ ଫାଷ୍ଟ ଯାଇଛି ବେବି।
ନା, ଆଗେ ମୁଁ କହିଥିଲି।
ଫାଷ୍ଟ ମୁଁ କହି ଯାଇଛି, ମାଇ ବଚ୍ଚା।
Do not fight with me.
ଚୁପ୍।
I am first.
ଚୁପ୍, I am first.
No. ଆଚ୍ଛା ମାମା, ଏଇଟା ଦେଖ।
ମାହିର ବର୍ଥଡେରେ ଏ ସୋଫା ଉଦ୍ଘାଟନ ହେଲା ଆଜି।
ଆଜି ଫାର୍ଷ୍ଟ ବର୍ଥଡେ ସୋଫା ସେଲିବ୍ରେଟ କଲା ମୋର।
ସତରେ ତ ସେ ସୋଫାଟା କାହାର ହେଇଥିଲା? ମୋର ବୋଧେ ହେଇଥିଲା କି କ'ଣ?
ସେଟା କେବେ ଆସିଥିଲା? ମୁଁ ତ ମନେ ହିଁ ପଡୁନି।
ସେଇ ତ ଥଣ୍ଡା ଦିନେ ଆସିଥିଲା ସେଟା।
ନା, ସେଟା ଜୁଲାଇ ପରେ ଆସିଲା। ଆମେ ଜୁଲାଇ
ହଁ, ତା ମାନେ ସେଟା ଏ ସୋଫାରେ ହେଲେ ଏବେ ଭଲ ହିଁ ମନେ ଅଛି ମୋର। ହଁ।
ଫାଷ୍ଟ ଉପରେ ବି ଆମେ ଦେଇଥିଲା।
ହଁ।
କି ଲଗେଇ।
ତମେ ଦି ଜଣ ମୋବାଇଲ ଟିକେ ଛାଡ଼। ବାପା ଓ ଝିଅ ଦି ଜଣ ଯାକ 24 ଘଣ୍ଟା ମୋବାଇଲ।
ମୋର ମୋ ମା ବିନା ଟାଇମ୍ ଯାଏନି।
ତୋର କ୍ଲାସ୍ ନଥିଲା ତ ଆଜି?
ହଁ ନା।
ମୋର ମୋ ମା ବିନା ଗତି ନାହିଁ, ଏମାନଙ୍କର ଫୋନ ବିନା ଗତି ନାହିଁ।
ହଁ, ସତ କଥା। ଏତେ ଲେଟ୍ ହେଇଛି। ତୋର କ'ଣ ଚକୋଲେଟ୍ ମିଳିଲା?
ଆରେ ବାহ!
শার্ট পাটা প্রথমে স্লিপ করলো, গলায় কাদা কাদা যে সাগর দিঘি।
হ্যাঁ, সাগর দিঘি।
সাগর দিঘির ভেতরে আমার কাজটা ছিল।
আচ্ছা।
ওখানে ওইখানেই থেকেছি গেস্ট হাউসে, ওখান থেকে সাগর দিঘি যাতায়াত করেছি।
ଏଇଟା କାହାର ବାବା?
এখন একটু ডিটাচ হয়ে গেছি, বিজনেস করতাম
ଏଇଟା ତାଙ୍କର।
ଏଇଟା ରଖିଦେଲ।
তখন ছিল।
ପ୍ୟାଚ୍।
କଞ୍ଚା ଲଙ୍କା।
ବସ। ଆ ବସ। ମାମା ଆଉ ଦିଦି ପରେ ଖାଇବେ।
এটা ভাতটা তো চাল হয়ে যাবে না, পরে যারা খাবে তাদের সরিয়ে দিতে হবে।
ମୋର ସେଟା ମୋର ସେଟା।
তো তুমি এখানে থেকে যাও।
বাবা, একটু বসে যা ভিতরକୁ।
তো
এইটুকুনি তো।
হুম, খাও।
একটু কমিয়ে দেন আর কি।
ভাত কম আছে, মাংসটা বসে বসে খাও না, এত কি আছে, এত দরকার নেই।
খাও। আমি তো এমনি অ্যাপিটাইট।
ও, এই জায়গাটা না এরকম খেয়েছিলাম, ওই জন্যই।
ওর কথার একটা দেখবে কোনো একটা সুইট টান পাবে, আপনারা খেয়ে নেন, এটা তুমি সব জায়গায় পাবে না।
হ্যাঁ।
ওরা মুর্শিদাবাদের ছেলে, ওদের কথার একটা অন্যরকম টান পাবে।
আচ্ছা।
বাঁকুড়া, বীরভূম এদের কথাও টান আছে, কিন্তু ওদের কথার টানটা একটু অন্যরকম থাকবে। এটা তুমি চট করে ধরতে পারবে না, আমার সঙ্গে সঙ্গে।
আচ্ছা, তোমাকে কিরকম লাগলো আমাদের সোফা?
খুব সুন্দর হয়েছে।
খুব সুন্দর।
আপনার চয়েস অবভিয়াসলি ভালোই হবে।
Thank you. এটা গ্রে কালার আমাদের ছিল, তুমি দেখো না, ব্লগ দেখো।
হুম। হ্যাঁ, একটা গ্রে কালার ছিল আপনার।
গ্রে অফ হোয়াইট, ওইটাকে আমি বিক্রি করে দিলাম, আর এইটা একটা নতুন নিয়ে এলাম।
হ্যাঁ। হ্যাঁ। আর খুব ভালো সিনক্রোনাইজ হয়েছে আপনার রুমের সঙ্গে।
হ্যাঁ, thank you.
খুব ভালো।
ଏବେ ଜଷ୍ଟ ବାଜିଲା 5ଟା ଆଉ ଆମେ ଖାଇ ପିଇ ସାରିଲୁ। ସିମେଇ କରିଥିଲି, ସିମେଇଟା ଭିଡ଼ିଓରେ ଦେଖେଇନି ମୁଁ। ସିମେଇ କରିଥିଲି, ରସଗୋଲା, ସିମେଇ ସେ ଦେଖେଇ ଦେଉଛି, ଦେଖେଇ ଦେଉଛି।
ଲାଗୁନି ଏବେ ଆଉ ଖାଇ ହବ ରାତିରେ।
ମୋତେ ଟିକେ ଖାଇଦେ, ମୋତେ ଟିକେ ଦେ ନା ସିମେଇ ଖାଇବି। ଲାଷ୍ଟ ଖାଇଦେବି, ଆଉ କିଛି ଖାଇପାରିବିନି କାରଣ ମୋର ହଜମ ହେବନି। ବାଜିଲାଣି 5ଟା ଆସି ଯାଉଛି ଟିକେ ରୁଟି କରିବି, ତାପରେ ଯିବାର ଅଛି ଟିକେ ବାହାରକୁ। ଆମେ ବାହାରକୁ ଟିକେ ବାବୁର ମୋର ବାହାରିକି ଯିବୁ। ତାପରେ ଆସିଲେ ଏମିତି ନର୍ମାଲ୍ ମଟନ୍ ଅଛି, ରାଇସ୍ ବି ଅଛି, 20 ରାଇସ୍ ଅଛି, ସେସବୁ ଖିଆପିଆ କରିବୁ କି ପରଟା ଫରଟା କ'ଣ ହେବ, ଯାହା ହେବ ହେବ। ଏମିତି କଟିଲା ମାଇର ବର୍ଥଡ଼େ, ସିଏ ପୁରା ବ୍ୟସ୍ତରେ ବ୍ୟସ୍ତରେ। ଭିଡ଼ିଓଟିକୁ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ।
ଏଇଟା ଆମ ସିମେଇ ହେଇଥିଲା।
ଏଇ ରସଗୋଲାଟା ମୋତେ ଦେ।
ଓ, ରସଗୋଲା ଅଛି।
ବାବାଙ୍କ ପାଇଁ ରଖିଛୁ?
ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। କହିବେ ଖାଲି ଖାଉଛି ଖାଉଛି ଖାଉଛି। ମୁଁ ଖାଇବା ପ୍ରିୟ, କିନ୍ତୁ ଖାଇପାରୁନି, ମୋର ହଜମ ହେଉନି। ରହୁଛି, ବାଇ। ଦେ ଗୋଟେ ରସଗୋଲା। ଦେଖନ୍ତୁ, ରସଗୋଲା ଆମର ରହୁଛି। ଏଇ ଚକୋଲେଟଟା ତାକୁ ଦେଇଛି, ଏଇଟା ତ ମାହିର ଖୁବ୍ ଫେଭରେଟ୍।
ପାଟି ପାଟି ଖୋଲି ସାରିଲାଣି।
ନେ ଗୋଟେ ତୁ ନେ।
ନା, ତୁ ଖା ଆଗ, ବର୍ଥଡେ।
ହୁଁ।
ମାହି ଏବେ ମୋହିତ ହେଇଗଲା, ଚକୋଲେଟରେ ମୋହିତ।
କେମିତି ଲାଗୁଛି କିରେ ଲାଷ୍ଟ?
ଭଲ ହେଇଛି, ନିଅ।
ତୋର ସେ ଖାଲି ଭାତ ଖାଇକି ତୋ ପେଟ ପୁରା ଫୁଲ ହେଇଗଲା ଯେ ତୁ ଆଉ ମାନେ ନିଶ୍ୱାସ ନେଇପାରୁନୁ। ବେକାର କଥା ଗୁଡ଼ା କହୁଛି। ଖାଇବିନି, ତୁ ଖା। ରାତି ହେଲାଣି, ରାତିରେ ଖାଉଛନ୍ତି ମାହିର ବର୍ଥଡେରେ ଚକୋଲେଟ୍।
ଖାଅ।
ଭଲ ଚକୋଲେଟ୍ ଦେଇନି।
দাদা,
ହଁ, ତା ସହିତ କଲକି ଦଉଛି।
ক্যাডবেরির ওপরের ওই এগুলো কি ওগুলো?
ବିସ୍କେଟ୍ କ୍ରମ୍ସ। ଆଉ ମୁଁ କଲକି ଦଉଛି।
Estudiaba que Serena.
Second time Chocobar ଖାଇବ।
না না, আমি ভাবলাম কি বোধহয় বক্স নিয়ে এসেছি যেরকম আমাদের আছে।
ଚକୋବାର ଆଣିଛି।
ନା।
ଏଇଟା ହେଉଛି ରାତିର ସୁଟିଂ। ଏବେ ଟାଇମ୍ ବାଜିଲାଣି 10ଟା 5, 10:05ରେ, 10:05 ହେଇଛି ନା 10:10 ହେବ। ଏଇଠି ଚାଲିଛି ଏମାନଙ୍କର ଖିଆପିଆ, ସରୁନି ଏମାନଙ୍କର ଖିଆପିଆ। ଆଇସ୍କ୍ରିମ୍ ଖାଉଛି, ଏଇ ରାତିରେ ଖାଉଛି। ଆଉ ଗୋଟେ ବସିଛନ୍ତି ଗୋଡ଼କୁ ନେଇକିରି, ଭାରି ଅସୁବିଧା ଭୋଗୁଛନ୍ତି, ପେନ୍ ହେଉଛି ପ୍ରଚଣ୍ଡ ତାଙ୍କର। ଭଲ ଲାଗୁଛି ବାବା?
ନବ। ହୁଁ।
ନା, ମୁଁ ଖାଇବିନି। ଟିକେ ନିଅ ଟେଷ୍ଟ।
ଟେଷ୍ଟ।
ମୋ ମେୟର ବର୍ଥଡେ ଆଇସ୍କ୍ରିମ୍।
আমার উচিত না খাওয়া আমার, ওই জন্য এরা আর কিছু না আমার।
ଏମିତି ରଖୁଥିଲି ତାହେଲେ
ହୁଁ।
4ଟା ବେଳକୁ।
ଆଉ ଥାଉ ତାର। ବାଇ, ଗୁଡ୍ ନାଇଟ୍ କହ।